ଫାର୍ଷ୍ଟ ତ ସମସ୍ତଙ୍କୁ thank you କହିବା ପାଇଁ ଚାହିଁବି, କାହିଁକିନା ସାଥୀରେ ଷ୍ଟାର୍ଟ ହେଇକି ଅଲମୋଷ୍ଟ 6 ମନ୍ଥସ୍ ହେଇଗଲାଣି। ଷ୍ଟିଲ୍ ଏବେ ଲାଗୁଛି କାଲି ହିଁ ଆରମ୍ଭ ହେଇଥିଲା, ଆଉ ମୁଁ ବହୁତ ନର୍ଭସ୍ ଥିଲି କେମିତି କ'ଣ ହେବ। ବଟ୍ 6 ମାସ ପରେ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ସବୁବେଳେ ଦେଇ ଆସିଛନ୍ତି, ୟା ପୂର୍ବ ସିରିଏଲକୁ ବି ଦେଇଥିଲେ। ବଟ୍ ନର୍ଭସ୍ ଥିଲି କି ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, କେମିତି କ'ଣ ହେବ, ଲୋକ ଆକ୍ସେପ୍ଟ କରିବେ ନା ନାହିଁ। ବଟ୍ ଏମିତି ଏତେ ସୁନ୍ଦର ଭାବରେ ଆକ୍ସେପ୍ଟ କରିବେ ଆଉ ଏତେ ଭଲ ପାଇବା ଦେବେ ବୋଲି ମୋର କେବେ ବି ଆଶା ନଥିଲା। ଇଭେନ୍ ଆମ TRP ବି thank ଗଡ଼୍ ବହୁତ ଭଲ ଅଛି, ଆଣ୍ଡ ଆଶା କରୁଛି ଆପଣମାନେ ଏମିତି ହିଁ ଆମକୁ ଭଲ ପାଇବା ଦେଉଥିବେ। ସାଥୀର ଷ୍ଟୋରି ତ ଷ୍ଟାର୍ଟିଂରେ ଆପଣମାନେ ଦେଖିଥିଲେ, ଯେଉଁଠିକି ଅମ୍ବର ଆଉ ଧାରାର ଷ୍ଟୋରି ଥିଲା। ଅମ୍ବର ପୁରା ଆକାଶ ହେଲେ ଧାରା ପୁରା ପୃଥିବୀ। ସେମାନଙ୍କ ମିଳନ କେବେ ବି ହେଇପାରିବନି, ଆଉ ସେମାନେ ଯେତେବେଳେ ବି ମିଶିଛନ୍ତି ସବୁବେଳେ କେବଳ ଝଗଡ଼ା ହିଁ କରିଛନ୍ତି। ଏଇ ଜିନିଷ ତ ଷ୍ଟାର୍ଟିଂରେ ଆପଣମାନେ ଦେଖିଛନ୍ତି। ବଟ୍ ଏବେ ଷ୍ଟୋରି ଟିକେ ଟ୍ୱିଷ୍ଟ ହେଇଛି ଦ୍ୟାଟ୍ ଧାରା ଭଲ ପାଇଗଲାଣି ଅମ୍ବରକୁ। ଅମ୍ବର ବି ଭଲ ପାଉଛି, ବଟ୍ ସେ ଜାଣିପାରୁନି, ଆଣ୍ଡ ସେ ଧାରାକୁ ବହୁତ ହର୍ଟ କରିଛି, ଯେଉଁଥିପାଇଁ ଏବେ ସବୁ ଆକ୍ସିଡେଣ୍ଟ ସିନ୍, ସବୁ ହାର୍ଟ ବ୍ରେକିଂ ସିନ୍ସ ବି ଅଛି। ତ ଧାରା ଗୋଟେ ଖୁସି ଝିଅଟେ ଥିଲା, ବହୁତ ହସୁଥିଲା, ଖେଳୁଥିଲା, ଏବେ ତା'ର କାନ୍ଦ ବୋବା ବି ଅଛି। ଆଣ୍ଡ ଧୀରେ ଧୀରେ ଏବେ ଆଗକୁ ଆହୁରି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ହେବ କି ଅମ୍ବର ଆଉ ଧାରା ସତରେ ମିଶି ପାରିବେ, ସେମାନଙ୍କର କନେକ୍ସନ୍ ହେଇପାରିବ ନା ନାଇଁ, ସତରେ ଆକାଶ ଆଉ ପୃଥିବୀ ଭଳିଆ ସେମାନେ ସବୁବେଳେ ଅଲଗା ହେଇକି ରହିବେ, ସେଇ ଜିନିଷ ଜଣାପଡ଼ିବ। ଆଣ୍ଡ ତା ସହ ଧାରାର ନିଜର ଗୋଟେ ଡ୍ରିମ୍ ଥିଲା, ଯେଉଁଟାକି ହେଉଛି ଧାରା ବୁଟିକ୍ସ। ସେ ଫର୍ ନାଉ ତ ଅମ୍ବରର କମ୍ପାନୀରେ କାମ କରୁଛି, ବଟ୍ ତା'ର ନିଜର ଯେଉଁ ଇଚ୍ଛାଟା, ଯେଉଁଟାକି ଧାରା ବୁଟିକ୍ସ ଖୋଲିବାର, ସେଇଟା ପୁରା ହେବା ପାଇଁ ସେ ଚେଷ୍ଟା ଚଲେଇଛି। ତ ସେଇ ଚେଷ୍ଟାଟା କେତେ ଦୂର ଯାଏଁ ସଫଳ ହେଉଛି, ସେଇଟା ବି ଆପଣ ସିରିଏଲ୍ ଦେଖିଲେ ହିଁ ଜାଣିବେ। ସୋ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ପ୍ରତି ସୋମବାରରୁ ଶନିବାର ରାତି 8ଟା ବେଳେ ସାଥୀରେ, କେବଳ ଜି ସାର୍ଥକରେ।